ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଅଭିଯୋଗ ପୁଣି ଥରେ ଆଣିଲା ଭାରତୀୟ ଜନତା ପାର୍ଟି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ବ୍ୟାପକ ଦୁର୍ନୀତି ହୋଇଥିବା ଦଳ ଅଭିଯୋଗ ଆଣିଛି। ନୃତାଙ୍ଗ ପଞ୍ଚାୟତର 4 ଜଣ ବିତ୍ତଶାଳୀ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ରହିଛି, ଯେଉଁଥିରେ କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତ୍ରିଲୋଚନ ସ୍ୱାଇଁଙ୍କ ଘର ଥିବା ଅଭିଯୋଗ କରିଛି ଦଳ। ସେପରି ଅନ୍ୟ 3ଟି ଘର ବି ବିଜେଡି ନେତାଙ୍କର ବୋଲି ଅଭିଯୋଗ ହୋଇଛି। ସେହି ଗାଁରେ 5 ଜଣ ଗରିବଙ୍କ ପାଖରେ ଆବାସ ଯୋଜନାରେ ଘର ନାହିଁ, କିନ୍ତୁ ବିଜେଡି ନେତାଙ୍କୁ ଘର କିପରି ମିଳିଲା ବୋଲି ବିଜେପି ନେତା ଶାରଦା ପ୍ରଧାନ ପ୍ରଶ୍ନ କରିଛନ୍ତି। ଖାଲି ଏତିକି ନୁହେଁ, ଗୋଟିଏ ପରିବାରର ବାପ ପୁଅଙ୍କୁ ମଧ୍ୟ ଘର ମିଳିଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, ଏପରି 5000 ଅଭିଯୋଗ ରହିଛି। ତେଣୁ ଏନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛି ବିଜେପି। ଯଦି ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି, ତେବେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଦୁର୍ନୀତି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଦେବେ ବୋଲି ବିଜେପି କହିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ନିୟମ ଖିଲାପ କରି ଯାହାକୁ ଯଦି ଘର ମିଳିଛି, ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ଜାଗାରେ ହିତାଧିକାରୀଙ୍କୁ ଘର ମିଳିନି, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ଭେ କରାଯାଉଛି, ଆଉ ସର୍ଭେ ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଆସନ୍ତା 3 ବର୍ଷରେ 30 ଲକ୍ଷ ଘର ଦିଆଯିବ ବୋଲି ସେ କହିଛନ୍ତି। ଅପରପକ୍ଷରେ ବିଜେପି ଆଣୁଥିବା ଅଭିଯୋଗ ଅଭ୍ୟାସଗତ, ନିର୍ବାଚନ ହାରିବା ପରେ ଔଷଧ ବିକଳରେ ତାଟିଆ କାମୁଡୁଛି ବୋଲି ବିଜେପିକୁ ସେ ପାଲଟା ଅଭିଯୋଗ କରିଛନ୍ତି ବା ପାଲଟା ଆରୋପ ଲଗାଇଛନ୍ତି।
ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଏତେ ପରିମାଣରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। ଏଇଭଳିଆ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 5000ରୁ ଉର୍ଦ୍ଧ୍ୱ ଅଭିଯୋଗ ଅଛି ଏବଂ ପ୍ରମାଣ ଆମ ପାଖରେ ହସ୍ତଗତ ଅଛି। କେଶବ ଚନ୍ଦ୍ର ଜେନା ଯେଉଁ ଘର କରିଥିଲେ, ତାଙ୍କ ଉପର ମହଲାରେ ତାଙ୍କ ପୁଅ ଫକୀର ଜେନା ଘର କରିଛନ୍ତି, ତାର ପ୍ରମାଣ ନିଜେ ଜିଲ୍ଲାପାଳ ଦେଉଛନ୍ତି। ଏଭଳି ଦୁର୍ଭାଗ୍ୟ ଘଟଣା ମାହାଙ୍ଗାରେ ଏଭଳି ଐତିହାସିକ ଘଟଣା ଘଟିଛି ଯେ ସି କ୍ଲାସ୍, ବି କ୍ଲାସ୍ ଠିକାଦାର ମଧ୍ୟ, ଲକ୍ଷାଧିକ ଟଙ୍କାରେ କାମ କରୁଥିବା ଠିକାଦାର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି। ଆମ ପାଖରେ ମଧ୍ୟ ତଥ୍ୟ ଅଛି। ସମସ୍ତେ ଜଣେ ବିଜୁ ଜନତା ଦଳର ପୂର୍ବତନ ଅଧ୍ୟକ୍ଷଙ୍କ ଭାଇ ଏବଂ ବର୍ତ୍ତମାନର ବିଜୁ ଜନତା ଦଳର ଜିଲ୍ଲା ଉପସଭାପତିଙ୍କ ଭାଇ ତ୍ରିଲୋଚନ ସ୍ୱାଇଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଅନ୍ୟାନ୍ୟ କଥାକୁ ନେଇକି ବିଜେପିର ଏହା ଏକ ଅଭ୍ୟାସଗତ ଅଭିଯୋଗ, କେବଳ ଅଭ୍ୟାସଗତ ଅଭିଯୋଗ। କୌଣସି ମାନେ ବାରମ୍ବାର ଗୋଟେ ଅଭିଯୋଗ କରିବା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଛି। ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ ତାଙ୍କର କାର୍ଯ୍ୟକଳାପ ହେଇଛି। କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, କୌଣସି ବ୍ୟକ୍ତି ଯଦି କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ଥିବେ, କୌଣସି କାହାକୁ ବି ଛଡ଼ାଯିବ ନାହିଁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ କୁହାଯାଉଛି କି ଅନେକ ବ୍ୟକ୍ତି ଅଛନ୍ତି ଘର ପାଇନାହାନ୍ତି, ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଆମ ସରକାର ସେଥିପାଇଁ ସଚେତନ ଅଛନ୍ତି। ଯେଉଁମାନେ ଘର ପାଇନାହାନ୍ତି ସେମାନେ କେମିତି ଘର ପାଇବେ, ଯେଉଁମାନଙ୍କର ଚାଳ ଘର ଅଛି ସେମାନେ କେମିତି ଘର ପାଇବେ, ସେଥିପାଇଁ ମଧ୍ୟ ଆମେ ଗୋଟେ ସର୍ଭେ କରୁଛୁ।